ଆଜିର ବିଶେଷ ପ୍ରସଙ୍ଗ ପାଠପଢ଼ା କ୍ଷେତ୍ରରେ ଆମ ପିଲାମାନଙ୍କର ଦାୟିତ୍ୱ ନେବା ସମ୍ପର୍କରେ। ମନେକର ଗୋଟେ ବହୁତ ବଡ଼ ଭିଡ଼ ଜାଗା, ଯେଉଁଠି ହଜାର ହଜାର ଲୋକ ଏକଜୁଟ ହେଇଛନ୍ତି। ଗୋଟେ ମା ତା ପୁଅକୁ ନେଇ ଭିଡ଼ ଜାଗାକୁ ଯାଇଛି, କିନ୍ତୁ କୌଣସି ପରିସ୍ଥିତିରେ ତା ପୁଅ ତା ମା ହାତରୁ ଖସିଗଲା। ସେ ଭିଡ଼ ଭିତରେ ସେ ଚାହୁଁଥିବ, ଚେଷ୍ଟା କରୁଥିବ ଆବେଗର ସହିତ, ବ୍ୟାକୁଳତାର ସହିତ, କିନ୍ତୁ ତା ପୁଅକୁ ଫେରି ପାଇବା ପାଇଁ। ଯେମିତି ମନେକର ଗୋଟେ ମା ତା ପୁଅର ଦେହ ଖରାପ ସମୟରେ ରାତି ରାତି ଅନିଦ୍ରା ହେଇକି ତା ପିଲାକୁ ଭଲ କରିବା ପାଇଁ ଚେଷ୍ଟା କରୁଥିବ ଆନ୍ତରିକ ସହକାରେ, ଆବେଗର ସହିତ। ଯେମିତି ଭିଡ଼ ଭିତରୁ ମା ତା ପୁଅକୁ ଫେରିବା ପାଇଁ ଯେଉଁ ବ୍ୟାକୁଳତା, ଯେମିତି ତା ଦେହ ଖରାପ ହେଇଥିଲା ବେଳେ ପିଲାର ମା ଯେମିତି ଭଲ କରିବା ପାଇଁ ଯେଉଁ ବ୍ୟାକୁଳତା, ଯଦି ପିଲାଙ୍କୁ ପାଠ ପଢ଼ି ଯୋଗ୍ୟ କରିବା ପାଇଁ ସେତିକି ବ୍ୟାକୁଳତା ନ ହେବ, ସେମିତି ଆବେଗର ସହିତ, ବ୍ୟାକୁଳତାର ସହିତ ଚେଷ୍ଟା ନ କରିବ, ସେ ପିଲା କେବେ ସଫଳତା ପାଇବ ନାହିଁ। ତେଣୁ ଆଜିର ପ୍ରସଙ୍ଗ, ଆମେ ଆନ୍ତରିକ ସହକାରେ ଦାୟିତ୍ୱ ନେବା, ପିଲା ସଫଳତା ପାଇବ। ଇଏ ହେଉଛି ଆଜିର ବାର୍ତ୍ତା। ଧନ୍ୟବାଦ।